ଢେଙ୍କାନାଳ ଜିଲ୍ଲା ପାହାଡ଼ ମଧ୍ୟରେ ରହିଛି ଏବଂ ବାବା ଚନ୍ଦ୍ରଶେଖରଙ୍କ ପୀଠ ମଧ୍ୟ ଏଠାରେ ପାହାଡ଼ ଉପରେ। ପାହାଡ଼ର ଶୋଭା ଯୋଗୁଁ ଢେଙ୍କାନାଳ ଶୋଭାବର୍ଦ୍ଧନ କରୁଥିଲା ବେଳେ ଏବେ ଖଣି ମାଫିଆଙ୍କ କବ୍ଜାରେ ସବୁ ପାହାଡ଼। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଢେଙ୍କାନାଳ ସଦର ଥାନା ଅଞ୍ଚଳର ଭୁଆଶୁଣି ପାହାଡ଼। ଦିନ ଥିଲା ଏହି ପାହାଡ଼ରୁ ଲୋକମାନେ, ଏହି ଅଞ୍ଚଳବାସୀ, ଛଦେଶବାସୀ, ଭାପୁରବାସୀ ଚଳୁଥିଲେ, ଯାହାକି କାଠ ସଂଗ୍ରହ କରି, ଝୁଣା ସଂଗ୍ରହ କରି ଏବଂ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ଚଳୁଥିଲେ। କିନ୍ତୁ କିଛି ଖଣି ମାଫିଆଙ୍କ ଯୋଗୁଁ ଯାହାକି ବର୍ତ୍ତମାନ ଏହି ପାହାଡ଼ର ଅବସ୍ଥା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏହି ପାହାଡ଼ ବର୍ତ୍ତମାନ ଆଉ କୌଣସି ଭାବରେ ନାହିଁ, ଯାହାକି ପାହାଡ଼କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ଏବଂ ଏଥିପାଇଁ ଆଜି ସଦର ଥାନା ପୋଲିସ ପକ୍ଷରୁ, ଯାହାକି ଏସ୍ପି ଅଭିନବ ସୋନକରଙ୍କ ନିର୍ଦ୍ଦେଶରେ ସଦର ଥାନା ଆଇଆଇସି ଯେଉଁ ରହିଛନ୍ତି ଆମର ଦୀପକ ଲେକା, ଏକ ପ୍ଲାଟୁନ୍ ପୋଲିସ ଫୋର୍ସର ସହାୟତାରେ ଏହି ରାତି 3ଟାରେ ହିଁ ଚଢ଼ାଉ କରିଥିଲେ, ଯାହାକି ଏଠାରୁ 5ଟି କଟିଂ ମେସିନ୍ ଏବଂ 7ଟି ଟ୍ରାକ୍ଟର ଏବଂ ବଡ଼ ବଡ଼ ମେସିନ୍ ସବୁ ମଧ୍ୟ ଏଠାରେ ଜବତ କରିଛନ୍ତି। ଏହା ସହିତ ଏଠାରେ କାର୍ଯ୍ୟ କରୁଥିବା 10 ଜଣ ଲୋକକୁ ମଧ୍ୟ ଏଠାରେ ଅଟକ ରଖିଛନ୍ତି ପୋଲିସ। ଭାପୁରରେ ସେମାନଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି ଏବଂ ଏହାର ମଧ୍ୟ ତଦନ୍ତ ଜୋରସୋରରେ ଚାଲିଛି, କିଭଳି ଭାବରେ ସେ ଉଚିତ ତଦନ୍ତ କରାଯିବ ଏବଂ ଏଇ ଯେଉଁ ପାହାଡ଼ ପର୍ବତ ଢେଙ୍କାନାଳକୁ ନଷ୍ଟ କରୁଛନ୍ତି, ତାହାକୁ କିଭଳି ଭାବରେ ସବୁ ସୁରକ୍ଷିତ କରାଯାଇପାରିବ, ଏହା ହିଁ ପୋଲିସର ମୁଖ୍ୟ ଲକ୍ଷ୍ୟ ବୋଲି ଆମକୁ ସେମାନେ ପ୍ରକାଶ କରିଛନ୍ତି। ତେଣୁ ଆଜି 3ଟା, ରାତି 3ଟାରୁ ହିଁ ଏହି ଚଢ଼ଉ ଚାଲିଛି। ବର୍ତ୍ତମାନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ଚଢ଼ଉ କାର୍ଯ୍ୟ ଜାରି ରହିଛି। ଇଏ ହେଉଛି ସେଇ ଭୁଆଶୁଣି ପାହାଡ଼, ଯେଉଁ ପାହାଡ଼କୁ ନେଇ ଲୋକମାନେ ଗର୍ବ କରୁଥିଲେ, ସ୍ୱଦେଶବାସୀ ଗର୍ବ କରୁଥିଲେ, ଯାହାକି ବର୍ତ୍ତମାନ ନିଶୂନ ହେବାକୁ ବସିଲାଣି। ଦେଖନ୍ତୁ କିଭଳି ଏ ପାହାଡ଼ ଦୃଶ୍ୟ, କାହିଁ କେତେ ସୁଉଚ୍ଚ ଏ ପାହାଡ଼। ଏହି ପାହାଡ଼ ଉପରେ ଆଜି ଯେତେବେଳେ ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା, ସେତେବେଳେ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏବଂ ଦେଖନ୍ତୁ, ଏପଟେ ପୋଲିସ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଯାହାକି ଏକ୍ସକ୍ଲୁସିଭ ଭିଜୁଆଲ ରହିଛି ଆମର। ଏଠାରେ ସଦର ଥାନା ଆଇଆଇସି ଅଛନ୍ତି, ମହାପୁର ଫାଣ୍ଡି ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଏଠାରେ ଚଢ଼ଉ କରିଛନ୍ତି। ଆଜି 7 8ଟି ମେସିନ୍ ଜବତ କରିଛନ୍ତି ଏବଂ ବିଭିନ୍ନ ସାମଗ୍ରୀ, ଯାହାକି ବିସ୍ଫୋରଣ ପାଇଁ ରଖାଯାଇଥିବା ସାମଗ୍ରୀ ଜବତ କରିଛନ୍ତି। ଆମେ ବର୍ତ୍ତମାନ ସଦର ଆଇଆଇସି ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ ସିଧା କଥା ହେବା। ସାର୍, କ'ଣ କହିବେ, କିଭଳି ଭାବରେ ଆଜି ଆପଣ ଚଢ଼ଉ କଲେ, କେମିତି କ'ଣ ଚଢ଼ଉ କରିଥିଲେ, ସେ ଉପରେ ଆମକୁ ଟିକେ କହିବେ।
ଆମକୁ ଖବର ଥିଲା ଏଠିକାରେ ଭୁଆଶୁଣି ପାହାଡ଼ ପାଖରେ ଇଲିଗାଲ ମାଇନିଂ ହେଉଛି। ସେଥିପାଇଁ ଆମେ ଏସ୍ ପି ସାର୍ ନିର୍ଦ୍ଦେଶ ଦେଇଥିଲେ, ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆଜି ସକାଳ ବଡ଼ି ଭୋରୁ 4ଟା ରାତିରୁ ରେଡ଼୍ ହେଇଥିଲା। ଆଉ ରେଡ଼୍ ହେଇ ମାଇନିଂ କରୁଥିବା ତାଙ୍କର ହିଟାଚି ମେସିନ୍ କିଛି, ଟ୍ରାକ୍ଟର ଆଉ ମାଇନିଂ ଇଲିଗାଲ ବ୍ଲାଷ୍ଟିଂରେ ୟୁଜ୍ ହେଉଥିବା ସାମଗ୍ରୀ ସବୁ ଜବତ କିଛି ହେଇଛି।
ଆଗାମୀ ପଦକ୍ଷେପ କ'ଣ ନେବେ, କ'ଣ ସବୁ ଆଉ କରିବା ପାଇଁ ଅଛି ଆପଣଙ୍କର?
କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇ ବିଧିବଦ୍ଧ ପଦକ୍ଷେପ ନିଆଯିବ, ଆରେଷ୍ଟ ଫରୱାର୍ଡ଼।
ନିଶ୍ଚିନ୍ତ ଭାବରେ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କୁ ଫରୱାର୍ଡ଼ କରାଯିବ ବୋଲି ମଧ୍ୟ ଆମକୁ ଆଇଆଇସି କହିଛନ୍ତି। ଦେଖନ୍ତୁ ମେସିନ୍ ଗୁଡ଼ିକ କିଭଳି ଭାବରେ ବଡ଼ ବଡ଼ ମେସିନ୍, ଯେଉଁ ମେସିନ୍ ସାହାଯ୍ୟରେ ଏଇ ଭୁଆଶୁଣି ପାହାଡ଼କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି, ସେହି ମେସିନ୍ ଗୁଡ଼ିକ ବର୍ତ୍ତମାନ ମଧ୍ୟ ସିଜ୍ ହୋଇଛି ବା ତାକୁ ଜବତ କରାଯାଇଛି। ଏଇଭଳି ବିଭିନ୍ନ ମେସିନ୍, ଟ୍ରାକ୍ଟର ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଇଭଳି ବିଭିନ୍ନ ଚଢ଼ାଉ ହେବ ବୋଲି ସଦର ଥାନା ଆଇଆଇସି ଏସ୍ପିଙ୍କ ନିର୍ଦ୍ଦେଶରେ ଆମକୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ଭୁଆଶୁଣି ପାହାଡ଼ରୁ ଅମାନି ସାହୁ, ଏମ୍ବିସି ନ୍ୟୁଜ୍।